ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସୌମ୍ୟ ବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଗୋଟେ ବଡ଼ ପ୍ରଶ୍ନ ଉଠେଇଥିଲେ ଏବଂ ତାହା ହିଁ ତାଙ୍କର ଦୁର୍ଗତିର ବଡ଼ କାରଣ ହେଲା। ସଚିବ ବଡ଼ ନା ମନ୍ତ୍ରୀ ବଡ଼, ୱାଜିବ ପ୍ରଶ୍ନ ଥିଲା। ଏବେ ଏମିତି ଅବସ୍ଥା ହେଲା ଯେ ସେ ସମ୍ପାଦକ ପଦ ମଧ୍ୟ ଛାଡ଼ିଦେଲେ। ବିଜୁ ଜନତା ଦଳରୁ ବହିଷ୍କୃତ ହେଇଥିଲେ ଏବଂ ସମ୍ବାଦର ସମ୍ପାଦକ ପଦ ମଧ୍ୟ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ଇଏ ହେଉଛି ଗୋଟିଏ ପ୍ରଶ୍ନର ଏତେ ବଡ଼ ଇଫେକ୍ଟ ହେଇପାରେ ଯାହା ଅକଳ୍ପନୀୟ, ଆମେ କେବେ ଭାବିନଥିଲୁ। କିନ୍ତୁ ପ୍ରସଙ୍ଗ ତା ନୁହେଁ। ପ୍ରସଙ୍ଗ ହେଉଛି ଆଉ ଗୋଟିଏ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କ ସାମ୍ନାରେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଏ ବଡ଼? ବା ଅନ୍ୟ ଅର୍ଥରେ ବୁଲେଇକି କହିଦେଲେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ ନାହିଁ ଦଳ। କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ସାଧାରଣତଃ ନବୀନ ନିବାସକୁ ସାମ୍ବାଦିକମାନଙ୍କୁ ଡକେଇ ପଠାନ୍ତି ନାହିଁ। ଯଦି ମିଶ୍ରଣ କିଏ ଗୋଟେ କ'ଣ ଥିବ, ଆସିଥିବ, ଆସନ୍ତି। କିନ୍ତୁ ଏକ ସାମ୍ବାଦିକ ସମ୍ମିଳନୀ, ଯାହା କୁହନ୍ତୁ ଆପଣ, ସାମ୍ବାଦିକ ସମ୍ମିଳନୀରେ ସେ ଘୋଷଣା କଲେ। ବହୁତ ଦିନ ପରେ ଏମିତି ଆମେ ଦେଖିଲୁ ସାମ୍ବାଦିକଙ୍କ ଆଗରେ ଗୋଟିଏ ବଡ଼ ଘୋଷଣା। ଘୋଷଣା ହେଲା ଯେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ତାଙ୍କୁ ସବସିଡ଼ି ଦୁର୍ନୀତି ପାଇଁ, ସ୍କାମ୍ ପାଇଁ ବିଜୁ ଜନତା ଦଳରୁ ବହିଷ୍କାର କରିଦିଆଗଲା। ଏବଂ ଇଣ୍ଟରେଷ୍ଟିଂ ପାର୍ଟ, ଖଣ୍ଡପଡ଼ାର ବିଧାୟକ ଯେ ବହୁତ ଚର୍ଚ୍ଚିତ ଥିଲେ ଏବଂ ବହୁତ ବିବାଦର ଝଡ଼ ସୃଷ୍ଟି କରିଦେଇଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ଦଳରୁ ବହିଷ୍କାର କରାଗଲା। ଏବଂ ତାପରେ ପରେ ଗୋଟେ ପ୍ରେସ୍ ରିଲିଜ୍ କହିଲେ, ସର୍ଟଲି ମୁଁ ଆପଣମାନଙ୍କୁ ଗୋଟେ ପ୍ରେସ୍ ରିଲିଜ୍ ଦେବି, ଏବଂ ତାହା ହିଁ ଦେଲେ। ଜଣେ 3 କୋଟି, ଆଉ ଜଣଙ୍କର କୋଟି କୋଟି। ଇଏ ଗୋଟେ ବହୁତ ବଡ଼ ଘୋଷଣା। ଆମେ ସେତେବେଳେ କହିଥିଲୁ ଯେ ୟାଙ୍କ ପାଇଁ ସିଏ ଗଲେ, ମାନେ ସୌମ୍ୟଙ୍କ ପାଇଁ ଗଲେ ସୁଧାଂଶୁ। କିନ୍ତୁ ପ୍ରସଙ୍ଗ ଭିତରେ ଆହୁରି ପ୍ରସଙ୍ଗ, ଜଟିଳ ପ୍ରସଙ୍ଗ, ବିସ୍ଫୋରକ ପ୍ରସଙ୍ଗ। ବିସ୍ଫୋରକ ପ୍ରସଙ୍ଗ ହେଲା, ଧରି ନିଅନ୍ତୁ 25-26 ବର୍ଷ ହେଲା ଦଳର ସଭାପତି ଏକ ଛତ୍ରପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ। ଆପଣ ସମସ୍ତେ ତାଙ୍କ ବିଜୁ ଜନତା ଦଳରେ ଆପଣ ଯାହାକୁ ପଚାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଦେଖିବେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମୋଦନରେ ପତ୍ର ହଲେ ନାହିଁ, ତାଙ୍କ ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ ବିଜୁ ଜନତା ଦଳରେ। ଏ ପ୍ରକାର ଯେଉଁ ଆପଣମାନଙ୍କୁ ଆଉ ଥରେ ଟିକେ ଛୋଟ କରିକି ମନେ ପକାଇ ଦେଉଛି, ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭା ଭିତରେ କହିବାକୁ ପଡ଼ିଲା, ମୁଁ ପଠେଇଛି ସିଏମ୍ଙ୍କୁ। ବରଗଡ଼ରେ ସମ୍ବଲପୁରୀ ଭାଷାରେ ସଚିବଙ୍କୁ ଦେଖେଇବାକୁ ପଡ଼ିଲା ଅଡ଼ିଓ, ଶୁଣେଇବାକୁ ପଡ଼ିଲା ଅଡ଼ିଓ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ମୋ ସଚିବଙ୍କୁ ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ପଠେଇଛି। କାହିଁକି ତାଙ୍କ ନାଁକୁ ସାମ୍ନାକୁ ଅଣାଯାଉଥିଲା ନା ଲୋକଙ୍କର ଅଖଣ୍ଡ ଅଗାଧ ବିଶ୍ୱାସ ଯେ ବିଜୁ ଜନତା ଦଳ କହିଲେ ନବୀନ ବାବୁ, ନବୀନ ବାବୁ କହିଲେ ବିଜୁ ଜନତା ଦଳ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ବିରୋଧୀ ଦଳ ଯେଉଁ ଅଭିଯୋଗ କରି ଆସୁଛି, ଗୁମାସ୍ତା ଶାସନ, କଣ୍ଢେଇ ହେଇଗଲେଣି ମୁଖ୍ୟମନ୍ତ୍ରୀ, ତାଙ୍କୁ ଚାବି ଦେଇକି ଚଲାଯିବେ, ଯାହା ଯାହା ସବୁ ଆପଣମାନେ ଶୁଣି ଆସୁଥିଲେ, ଆପଣ ଧରିନଥିଲେ ଏ ବିରୋଧୀ ଦଳବାଲା ତ କହିବା କଥା କହିବେ, ସେମାନେ ସଜ ଗୋବରରେ ଅଂଶେଇ ପକେଇ ଦେଇପାରିବେ, ଏକଥା ମଧ୍ୟ ଆପଣମାନଙ୍କ ମନରେ ଆସୁଥାଇପାରେ। କିନ୍ତୁ ସଭାପତି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବହିଷ୍କୃତ କରିଥିଲେ, ସେ ଶନିବାର ଦିନ ଏକ ଦଳୀୟ ସାଙ୍ଗଠନିକ ବୈଠକରେ କେବଳ ଯୋଗ ଦେଲେ ନାହିଁ। ଯୋଗ ଦେଲେ ତ ବଡ଼ ବଡ଼ କଥା, ଜଣେ ବହିଷ୍କୃତ ବିଧାୟକ କେମିତି ଆସିବେ ସେଠିକି? କେବଳ ବହିଷ୍କୃତ ହେଲେ, ବହିଷ୍କୃତ କଥା ଛାଡ଼ି ଦିଅନ୍ତୁ, ଜଣେ ବହିଷ୍କୃତ ଯୋଗ ଦେବା କଥା ଛାଡ଼ି ଦିଅନ୍ତୁ, ଜଣେ ବହିଷ୍କୃତ ବିଧାୟକ ସେ ସଭାରେ ଭାଷଣ ଦେଲେ।
ଏବଂ ସାର କଥାରେ ସେ ନିଜ ଦୁଃଖ କଥା କହିଲେ, କାନ୍ଦିଲେ, ବୋବେଇଲେ, ଇଏ ସବୁ ହେଲା। ତାଙ୍କ ଦେଖା ଦେଖି ଆଉ କିଛି ତାଙ୍କ ସମର୍ଥକମାନେ ମଧ୍ୟ କାନ୍ଦିଲେ, ଲୁହ ପୋଛିଲେ। କିନ୍ତୁ ସେ ସ୍ପଷ୍ଟ କରିଦେଲେ ଯେ ମୋତେ ନିର୍ଦ୍ଦେଶ, ଉପରୁ ନିର୍ଦ୍ଦେଶ ମିଳିଲା ବୋଲି ମୁଁ ଆସିଲି, ଯୋଗ ଦେଲି। କିଏ ଥିଲେ? ବ୍ଲକ ଅଧ୍ୟକ୍ଷ ଥିଲେ। କିଏ ଥିଲେ? ଏନ୍ଏସି ଅଧ୍ୟକ୍ଷ ଥିଲେ। କିଏ ଥିଲେ ନା ସଦ୍ୟ ଭାବେ ଯେଉଁ ଉପସଭାପତି ହେଇଛନ୍ତି ପ୍ରଭାତ ବିଶ୍ୱାଳ, ସିଏ ବି ଥିଲେ। ସିଏ ଆହୁରି କ୍ଲାରିଫାଏ କରିଦେଲେ ଯେ ପ୍ରଭାରୀଙ୍କ ନିଷ୍ପତ୍ତି କ୍ରମେ। ଇଏ ପ୍ରଭାରୀଟି କିଏ? ଏ ପ୍ରଭାରୀ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଦେବ, ଆମ ଶକ୍ତି ମନ୍ତ୍ରୀ, ତାଙ୍କର ମାନେ ଅଖଣ୍ଡ ଶକ୍ତି। ତାଙ୍କରି ନିର୍ଦ୍ଦେଶ କ୍ରମେ ଇଏ ଆସିଛନ୍ତି। କିଏ ନଥିଲେ ନା ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର, ସିଏ ବି ଜଣେ ମନ୍ତ୍ରୀ, ସିଏ ନଥିଲେ। ପୂର୍ବତନ ସାଂସଦ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ରବୀନ୍ଦ୍ର ଜେନା, ତାଙ୍କ ସମର୍ଥକମାନେ ମଧ୍ୟ ନଥିଲେ। ଆପଣ ଭାବନ୍ତୁ, ଏଠି ଟିକେ ପଜ୍, ଟିକେ ରହନ୍ତୁ। ଜୟନାରାୟଣ ମିଶ୍ରଙ୍କୁ, ଜୟନାରାୟଣ ମିଶ୍ର କହିଲେ ଯେ ମୁଁ ଅସୁରକ୍ଷିତ, ମୋ ବିରୁଦ୍ଧରେ ମୋତେ ବିଧାନସଭା ଭିତରେ ମୋତେ ସୁରକ୍ଷା ମିଳୁନାହିଁ, ବିଧାନସଭା ବାହାରେ ମୋ ବିରୁଦ୍ଧରେ ଯେମିତି ଚାଲିଛି, ମୋତେ ନବ ଦାସଙ୍କ ଭଳି ଦୁର୍ଦ୍ଦଶାର ମୁଁ ସମ୍ମୁଖୀନ ହୋଇପାରେ। ଏକଥା କହିବା ପରେ ଯେଉଁ ଦୁଇ ଜଣ ମନ୍ତ୍ରୀ ସାମ୍ନାକୁ ଆସିକି ତାଙ୍କୁ ସମାଲୋଚନା କରିଥିଲେ, ତାଙ୍କ ଭିତରୁ ଜଣେ ହେଲେ ପ୍ରତାପ ଦେବ। ପ୍ରତାପ ଦେବ କହିଥିଲେ ଓଡ଼ିଶାରେ ସମସ୍ତେ ସୁରକ୍ଷିତ। ଆପଣ ଏବେ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ତିନି ତିନି ଜଣ ବିଜେଡ଼ି ନେତାଙ୍କୁ ସଫା କରିଦେଲେ। ଏଠି ସମସ୍ତେ ସୁରକ୍ଷିତ, କେବଳ ବିରୋଧୀ ଦଳର ନେତାମାନେ ସୁରକ୍ଷିତ ନୁହନ୍ତି ବୋଧେ ସେ ତାହା କହିବା। ଆହୁରି ଗୋଟିଏ କଥା ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ବିହୀନ ହୋଇପଡ଼ିଛି। ମାର୍କ କରନ୍ତୁ, ଏଇ ବାକ୍ୟଟା ବହୁତ, ମାନେ ୟାଙ୍କର କେହି ନେତା ନାହାନ୍ତି, ସେଥିପାଇଁ ଏମାନେ ବିଚଳିତ ହୋଇପଡ଼ିଛନ୍ତି, କେହି କାହାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ନିଜ ଦଳକୁ କୁହନ୍ତୁ, ସଭାପତି ଯାହାକୁ ବହିଷ୍କାର କରିଥିଲେ, ଯେଉଁ ବିଧାୟକଙ୍କୁ ସବସିଡି ଦୁର୍ନୀତି ମାମଲାରେ ଦଳରୁ ବହିଷ୍କାର 10 ଦିନ ହେଇନାହିଁ, ତାଙ୍କୁ ଆଣିକି ଦଳର ସାଙ୍ଗଠନିକ ବୈଠକରେ ବସେଇ ଦେଲେ। ନିଷ୍ପତ୍ତି କାହାର ନା ପ୍ରତାପ ଦେବଙ୍କର। ପ୍ରତାପ ଦେବ କିଏ ନା ନବୀନ ବାବୁଙ୍କର, ସିଏ ହେଉଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀ। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ତାକୁ ପ୍ରଭାରୀ କାଟିଦେଲେ। ଏ ସମ୍ପର୍କରେ ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ରଙ୍କୁ କୁହା ବି ମଧ୍ୟ ଗଲା ନାହିଁ। ଅଶ୍ୱିନୀ ପାତ୍ର କହିଲେ ଯେ ସେ ବୈଠକ ଫୈଠକ ହେଇଛି ବୋଲି ମୁଁ ଜାଣେନି, ମୋତେ କେହି କହିନାହାନ୍ତି, ତେଣୁ ମୋତେ କିଛି ପଚାରନ୍ତୁ ନାହିଁ, ଯାହା ପଚାରିବେ ପ୍ରଭାରୀକୁ ପଚାରନ୍ତୁ। ଆଉ ଜଣେ ବ୍ୟକ୍ତି ଏକଥା ଯେତେବେଳେ ପଚାରୁଥିଲେ, ଆଜ୍ଞା ଆପଣ କେମିତି କହି, ହଁ ମୁଁ କହିଛି, ସ୍ୱୀକାର କରିଗଲେ ମଧ୍ୟ ଯେ ଆମେ କହିଛୁ ସୁଧାଂଶୁକୁ ଆସିବା ପାଇଁ ସେଠିକି। ସୁଧାଂଶୁ ହେଉଛନ୍ତି ପ୍ରତାପ ଦେବଙ୍କର ଭକ୍ତ। ସେଠି ଦି ଫାଳ ଅବସ୍ଥା ସବୁ ଜିଲ୍ଲାଟା ସାରା। ଗୋଟେ ହେଉଛି ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ, ଆଉ ଗୋଟେ ହେଲେ ପ୍ରତାପ ଦେବଙ୍କ ଗୋଷ୍ଠୀ। ପ୍ରତାପ ଦେବଙ୍କ ଗୋଷ୍ଠୀରେ ପ୍ରାୟ ସବୁ ବିଧାୟକ, ଜିଲ୍ଲା ସଭାପତି କିନ୍ତୁ ରବୀନ୍ଦ୍ର ଜେନାଙ୍କ ପକ୍ଷ। ଏ ଅବସ୍ଥାରେ ସେ ବିଭାଜନ କଥା ମୁଁ କହୁନାହିଁ କି ମୁଁ କହୁନାହିଁ ଯେ ଦଳର ଅବସ୍ଥା କ'ଣ, ଅନ୍ତର୍କନ୍ଦଳ କ'ଣ, କିନ୍ତୁ ଯେଉଁଟା ହେଉଛି ନିର୍ଯାସ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମଧ୍ୟ ଅବଜ୍ଞା କରି ହୁଏ। ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଦେଲେ ନେତା ଆଉ ପ୍ରଭାରୀ ପ୍ରତାପ ଦେବ, ତାଙ୍କ ମନ୍ତ୍ରୀ ଦେଖେଇଦେଲେ ଯେ ଦଳ ଆପଣଙ୍କ ହାତରେ ନାହିଁ, ଇଏ ନିଷ୍ପତ୍ତି ଆମେ ନେବୁ, କିଏ ଆମ ସାଙ୍ଗରେ ବସିବ ଉଠିବ ସେ କଥା ଆପଣ ନେଇପାରିବେ ନାହିଁ। ଏହା ହିଁ ହେଲା ତ ମର୍ମ, ଏହା ହିଁ ତ ମର୍ମ। ତେଣୁ ଏବେ ଭାବନ୍ତୁ, ଯେଉଁ ବୁଲୁଥିଲେ ସଚିବ, ସେ ନିଜ ଇଚ୍ଛାରେ ବୁଲୁଥିଲେ କି ମୁଖ୍ୟମନ୍ତ୍ରୀ ଯେଉଁଟା କହିଲେ ମୁଁ ପଠେଇଥିଲି, ୟା ଭିତରେ ଭାରି ସନ୍ଦେହ ସୃଷ୍ଟି ହେଉଛି ପ୍ରତାପ ଦେବଙ୍କ ଏଭଳି କାର୍ଯ୍ୟ ଯୋଗୁଁ। କେବେ ଆପଣ ଦେଖିଛନ୍ତି କି, କେବେ ଆପଣ ଦେଖିଛନ୍ତି କି ଯେ ପ୍ରଶାନ୍ତ ଜଗଦେବ ଆସିକି ପଶି ଯାଉଥିଲେ, ମୁଁ ଅଛି ତ ବୋଲି ଭାବିକିରି ଶେଷରେ ମନା କରି ଦିଆଗଲା? ମୁଁ ଆପଣଙ୍କୁ ଆଉ ଥରେ କହୁଛି, ପ୍ରଶାନ୍ତ ଜଗଦେବଙ୍କ ସହ କେହି ମିଶିବେ ନାହିଁ ବୋଲି ପୁରା ଅର୍ଡ଼ର ଗଲା। ଏ ଅର୍ଡ଼ରଟା ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ବହିଷ୍କୃତ ହେଇଛନ୍ତି ବୋଲି ଦଳରୁ, ସେ ଗଲା ମାତ୍ରେ ଏମାନେ ଟେକା ପଥର ମାରୁଛନ୍ତି।
କିନ୍ତୁ ସୁଧାଂଶୁ ପରିଡ଼ାଙ୍କୁ କୋଳେଇ ନେବା ଦ୍ୱାରା ଏ ଗୋଟିଏ ଗଲା ଯେ ସରକାର ବି ତାଙ୍କ ନିୟନ୍ତ୍ରଣରେ ନାହିଁ କି ଦଳ ବି ତାଙ୍କ ନିୟନ୍ତ୍ରଣରେ ନାହିଁ। ତେଣୁ ସବୁବେଳେ ପ୍ରଶ୍ନ, ମୁଁ ଯେଉଁ କଥା କହିଥିଲି, ସୌମ୍ୟ ବାବୁ ପଚାରିଥିଲେ ଯେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏବେ ମୁଁ ଆପଣମାନଙ୍କୁ ପଚାରୁଛି, ନବୀନଙ୍କ ଠାରୁ କିଏ ବଡ଼? ନହେଲେ ପ୍ରତାପ ଦେବ ଦୁଃସାହସ କରିଥାନ୍ତେ କି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ସଭାପତିଙ୍କ ଦ୍ୱାରା ବହିଷ୍କୃତ ଜଣେ ବିଧାୟକଙ୍କୁ, ଯିଏ ସବସିଡି ଦୁର୍ନୀତିରେ ଜଡ଼ିତ ବୋଲି 3 କୋଟି ଗେମ୍ଫି ଦେଇଛନ୍ତି ବୋଲି ଅଭିଯୋଗ କରି ଯାହାଙ୍କୁ ଦଳରୁ ବାହାର କରିଦେଲେ ମୁଖ୍ୟମନ୍ତ୍ରୀ ବା ସଭାପତି, ତାଙ୍କୁ ଦଳୀୟ ସାଙ୍ଗଠନିକ ବୈଠକରେ ବସିବା ପାଇଁ, ଭାସିବା ପାଇଁ ସୁଯୋଗ ଦିଆଯାଇଥାନ୍ତା କି? ଇଏ କ'ଣ ଗୋଟିଏ ଜିଲ୍ଲା କଥା ବୋଲି ଆପଣ ଭାବୁଛନ୍ତି କି? ଚାରିଆଡ଼େ ଏଭଳି ଯେଉଁ ଅବସ୍ଥା ଯେ ମୁଖ୍ୟମନ୍ତ୍ରୀ ନିୟନ୍ତ୍ରଣ ହରାଇ ବସୁଛନ୍ତି, କିନ୍ତୁ ଏମାନେ ବିରୋଧୀ ଦଳ କହୁଛନ୍ତି ତମର ନେତୃତ୍ୱ ବିହୀନ। ଇଏ କି ନେତୃତ୍ୱର ପରାକାଷ୍ଠା ଦେଖେଇଲେ? ନେତୃତ୍ୱ ପ୍ରତି କି ଆନୁଗତ୍ୟ ପ୍ରତାପ ଦେବ ଦେଖେଇଲେ? ଯେଉଁ ପ୍ରତାପ ଦେବ ଜୟନାରାୟଣ ମିଶ୍ରଙ୍କୁ ସମାଲୋଚନା କରୁଥିଲେ, ସେ ପ୍ରତାପ ଦେବ ନିଜ ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ନୋ ନୋ, ତୁମେ ଆଉ କିଛି ନିଷ୍ପତ୍ତି ନେଇପାରିବ ନାହିଁ, ଯାହା ନିଷ୍ପତ୍ତି ଆମେ ନେବୁ। ଆମେ ମାନେ ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଉ ଜଣେ କେହି ବଡ଼ ଅଛି। ମୁଁ ସେଇ କଥା ବାରମ୍ବାର ଆପଣଙ୍କୁ ପଚାରୁଛି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଡ଼ କିଏ? ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯିଏ ବଡ଼ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଯେକୌଣସି କଥା ହେଇପାରିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ନବୀନ ବାବୁଙ୍କ ଦ୍ୱାରା ନା ସରକାର ଚାଲିବ ନା ଦଳ ଚାଲିବ। ଇଏ ହେଉଛି ଗୋଟେ ବିରାଟ ବଡ଼ ଉପଲବ୍ଧି, ଇଏ ଗୋଟିଏ ଆରମ୍ଭ। ଇଏ ବିଦ୍ରୋହ ବୋଲି ଆପଣ ଧରି ନେଇପାରନ୍ତି, କିନ୍ତୁ ମୁଁ କହୁଛି ଅବଜ୍ଞା ଏବଂ ସାରା ଓଡ଼ିଶାକୁ ଦେଖେଇ ଦିଆଗଲା ଆଉ ବିଜୁ ଜନତା ଦଳ ନବୀନ ବାବୁଙ୍କ ହାତରେ ନାହିଁ। ସେ ନାମ ମାତ୍ର ସଭାପତି, ନାମ ମାତ୍ର ମୁଖ୍ୟମନ୍ତ୍ରୀ। ଆପଣ ଏହା ଉପରେ, ଇଏ ଏକ ଛୋଟ ପ୍ରସଙ୍ଗ ନୁହଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବହିଷ୍କୃତ ଜଣେ ବିଧାୟକଙ୍କୁ ସର୍ବସମ୍ମୁଖରେ ବସେଇକରି ଆଗରେ ଭାଷଣ ଦିଆଇ ପାରୁଛନ୍ତି ବିଜୁ ଜନତା ଦଳର ନେତାମାନେ, ତେବେ ଭାବି ନିଅନ୍ତୁ ଏ ଦଳର ନେତା କିଏ, ଏ ଦଳ କାହା ଇଙ୍ଗିତରେ, କାହା ନିର୍ଦ୍ଦେଶରେ ଚାଲୁଛି। ଏହା ହିଁ ହେଉଛି ଆଜିର ପ୍ରସଙ୍ଗ ଏବଂ ଆପଣମାନେ ଏହା ଉପରେ ଗମ୍ଭୀରତାର ସହ ବିଚାର କରିବେ, ଛୋଟିଆ ଘଟଣା ନୁହେଁ। ଏଥର ଆସିବା ଆପଣମାନଙ୍କର କମେଣ୍ଟକୁ। ଅନେକ କମେଣ୍ଟ ଆମେ ପାଇଛୁ, କିନ୍ତୁ ଦୁଃଖର କଥା ଆମେ ସବୁ କମେଣ୍ଟ ନେଇପାରୁନୁ, ପଢ଼ିପାରୁନାହୁଁ। ସେ ଗୋଟିଏ ଗୋଟିଏ ଚାଲିଯିବ, ମାନେ 30-40 ମିନିଟ୍ ମଧ୍ୟ ହେଇଯିବ। କ୍ଷମା କରିବେ ସେଥିପାଇଁ। ଆପଣମାନଙ୍କର ସଦିଚ୍ଛା ପାଇଁ ମୁଁ କୃତଜ୍ଞ। ରାମଚନ୍ଦ୍ର ସୁର, "The sanctity of the seat of a speaker in the assembly is perished without selecting an impartial MLA." ମୁଁ ଆପଣଙ୍କ ସହିତ ରାମଚନ୍ଦ୍ର ବାବୁ ଏକମତ। ଯେତେବେଳେ ବାଛିଲେ ପ୍ରମୀଳା ଦେବୀଙ୍କୁ, ପ୍ରମୀଳା ଦେବୀଙ୍କ ବିଷୟରେ ଆମେ କହିବୁ ନାହୁଁ, କିନ୍ତୁ ଯେଉଁ ପଦ ପାଇଁ ତାଙ୍କୁ ବଛାଗଲା ସେଥିପାଇଁ ସିଏ ଠିକ୍ ଥିଲେ କି ନଥିଲେ, ମୁଁ କେବେ ଦେଖିକି ସୋସିଆଲ ମିଡ଼ିଆରେ ଏହା ପୂର୍ବରୁ କୌଣସି ବାଚସ୍ପତିଙ୍କ ସମ୍ପର୍କରେ ଏମିତି ବଡ଼ ବେଦନାଦାୟକ। ଗୀତା ରାଣୀ ସାମଲ, ପ୍ରମୀଳା ମଲ୍ଲିକଙ୍କ ଠାରୁ କୌଣସି ଭଲ କଥା ଆଶା କରିବା ବୃଥା। ଯିଏ ଯେଉଁ ଭଦ୍ର ମହିଳା ଆତ୍ମହତ୍ୟା କରିଥିବା ଚାଷୀଙ୍କୁ ଉପହାସ କରିକି କହିପାରନ୍ତି ଯେ ଆମେ କ'ଣ ତମକୁ ଅମର ଲଡ଼ୁ ଦେବୁ, ଇଏ ଯିଏ ତାଙ୍କ କତିରୁ ଆପଣ କିଛି ଆଶା କରିବା, ସତ କଥା, ଆପଣ ଯେଉଁଟା କହିଲେ ଠିକ୍ କଥା, ଆଶା କରିବା ଉଚିତ ନୁହେଁ। ଆଉ ଜଣେ ଲେଖିଛନ୍ତି, "The honourable Odisha CM is proved a corrupted by electing Shrimati, proved a corrupted ହୁଏନି, by electing Shrimati Pramila Mallick as speaker of the ମନୋନୟନଟା ମୋତେ ବି ବହୁତ ଠିକ୍ ଲାଗିନାହିଁ। ଦେବୀ ପ୍ରସାଦ ପଣ୍ଡା, "Quite brilliant analysis, thank you, Devi Babu." Sudam Tripathi, "In spite of strenuous efforts from publics, why CM of Odisha do not take steps to take appropriate action? People of Odisha would like to know about development work by BJD government through transparency manner. If you are unable to prove by using VK Pandian, the matter will be viewed seriously for coming election." ଦେଖାଯାଉ ଆମର ଓଡ଼ିଶାର ଜନତା କ'ଣ ବିଚାର କରୁଛନ୍ତି। ତ୍ରିଲୋଚନ ପଟ୍ଟନାୟକ, ବିଧାନସଭାର ଗାରିମା ଓ ଗୌରବକୁ ଆମେ ଭୋଟ ଦେଇ ନିର୍ବାଚିତ କରୁଥିବା 147 ବିଧାୟକମାନେ ନଷ୍ଟ କରିଦେଉଛନ୍ତି ବର୍ଷକୁ ବର୍ଷ। କାରଣ ଆମର ସମ୍ବିଧାନ ଆମର କିଛି ଶିକ୍ଷା ଯୋଗ୍ୟତା ବ୍ୟବସ୍ଥା ବିଧାୟକ ମାନଙ୍କ ପାଇଁ କରିନାହାନ୍ତି। ଆଉ ଜଣେ ଲେଖିଛନ୍ତି, ବିଜୁ ଜନତା ଦଳ ଯାହା ବି କରିବ, କରୁଛି, ତାହା ସବୁ ସାମ୍ବିଧାନିକ। ବିରୋଧୀ ଦଳ ସେଇ କାମ କରିବେ, ତା ଅସମ୍ବିଧାନିକ, ଅସାମ୍ବିଧାନିକ। ଏହା କିପରି ନ୍ୟାୟ? ଇଏ ହେଉଛି ବଡ଼ ଗୁରୁତର ପ୍ରଶ୍ନ। ଆପଣ ଜଣେ ଭାଇ ପଚାରି ଦେଇଛନ୍ତି, ଏକୁ ତାର ଉତ୍ତର ଖୋଜିବା ବି ବଡ଼ ମୁସ୍କିଲ। ତଥାପି ଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ପ୍ରଥମରୁ କହିବାର ଥିଲା। ଆଜି ହେଉଛି ଏକ ବିରାଟ ଦିନ। ଆଜି ହେଉଛି ଆମର ବାପୁଙ୍କ ଜନ୍ମଦିନ। ଆଜି ହେଉଛି ଶାନ୍ତି ଦୂତ, ଶାନ୍ତିର କପୋତ ଲାଲ ବାହାଦୁରଙ୍କ ଜନ୍ମଦିନ। ଅନେକ ବାଦ ବିବାଦ ସୃଷ୍ଟି ହୁଏ, କିନ୍ତୁ ହଜାରେ ବର୍ଷ ଭିତରେ ଗାନ୍ଧିଜୀଙ୍କ ପରି ଆଉ ଜଣେ କେବେ ଜନ୍ମ ନେବେ ନାହିଁ, ନେଇପାରିବେ ନାହିଁ। ସେ ଏକ ବିରଳତମ ଉଦାହରଣ, ବିରଳତମ ଉଦାହରଣ। ଯାହା କହେ ତାହା କରିକି ଦେଖାଏ। ଇଏ ହେଉଛି ତାଙ୍କର ସାରା ବିଶ୍ୱକୁ ତାଙ୍କର ଇଏ ହେଉଛି ସବୁଠୁ ବଡ଼ ଦାନ। ଅହିଂସା, ସତ୍ୟ, ଏ ତ ସବୁ କଥା ଅଛି, କିନ୍ତୁ ନିଜେ ନିଜର ପ୍ରମାଣ, ଉଦାହରଣ, ଏଭଳି କଥା ଆପଣ ଅନ୍ୟ କାହାଠୁ ଆଶା କରିପାରିବେ ନାହିଁ। ଆଉ ସ୍ୱଳ୍ପ କାଳ ଭିତରେ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ପାଇଁ ଚିରଦିନ ମନେ ରହିବେ। ଏହି ଦୁଇ ପୁଣ୍ୟାତ୍ମାଙ୍କୁ ମୁଁ ଆପଣମାନଙ୍କ ତରଫରୁ, ମୁଁ ଏଟାକୁ ରଖିଥିଲି ଶେଷ ପାଇଁ, କାରଣ ଆଜିର ପ୍ରସଙ୍ଗ ତାଙ୍କ ପରେ ଆରମ୍ଭ କରିଥିଲେ ମୋତେ ଖରାପ ଲାଗିଥାନ୍ତା। ଆଜିର ପ୍ରସଙ୍ଗ ପରେ ହିଁ ମୁଁ ଏହି ମହାନ ଦୁଇ ବରପୁତ୍ର, ଇଏ ବିଶ୍ୱର ବରପୁତ୍ର ଦୁଇ ଜଣ, ସେମାନଙ୍କୁ ଆପଣମାନଙ୍କ ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ହେ ବାପୁ, ଆପଣ ଟିକିଏ ସମସ୍ତଙ୍କୁ ମନରେ କେମିତି ସଦ୍ବୁଦ୍ଧି ହେବ, ଅହିଂସାକୁ ଖାଲି ବାକ୍ୟରେ ନୁହଁ, କାର୍ଯ୍ୟରେ କେମିତି ସମସ୍ତେ ପାଳନ କରିବେ, ଏତିକି ଉପରୁ ଥାଇ ଶିଖେଇ ଦିଅ। ହେ ବାପୁ, ହେ ଗାନ୍ଧିଜୀ, ଆପଣଙ୍କୁ କୋଟି କୋଟି ନମନ।